Jay Jagannath. Welcome to Sagar Computer Academy again. ଆଜିର ଆଉ ଗୋଟେ ଦମଦାର ସେସନକୁ ସ୍ୱାଗତ। ଆଜି କ'ଣ ପଢ଼ିବା ନା ଆନାଲୋଜି। ଆନାଲୋଜି ପଢ଼ିବା ଆଗରୁ ଆନାଲୋଜି ଆଗେ କ'ଣ, କେତେ ପ୍ରକାର ଅଛି ତା ବିଷୟରେ ଜାଣିବା। ଆନି ପ୍ରକାର ତିନି ଭାଗରେ ଡିଭାଇଡ଼ କରାଯାଇଛି। କେତେ ପ୍ରକାର? ତିନି ପ୍ରକାର। ଗୋଟେ କ'ଣ ନା ଥିଙ୍ଗସ୍, ଅବଜେକ୍ଟ, ଥିଙ୍ଗସ୍ ବା ମେଟେରିଆଲ କି ଅବଜେକ୍ଟ ଇଟିସି। ଆଉ ଗୋଟେ କ'ଣ ନା ନମ୍ବରିକାଲ, ଆଉ ଗୋଟେ ହେଉଛି ଆଲଫାବେଟିକାଲ। ଆଲଫାବେଟିକାଲ ତିନିଟା କ'ଣ କ'ଣ? ୟା ନମ୍ବରିକାଲ ଆନାଲୋଜି କ'ଣ, ଆଲଫାବେଟିକାଲ ଆନାଲୋଜି କ'ଣ, କିମ୍ବା ଥିଙ୍ଗ ଅବଜେକ୍ଟ ଇଟିସି ୟାର ଆନାଲୋଜି କ'ଣ ତାକୁ ଦେଖ। କ'ଣ ନା ଥର ଦେଇଥିବ କ'ଣ କ'ଣ ଦେଇଥିବ ନା ଗାଈ କେଉଁଠି ରୁହେ? ଗୁହାଳରେ ରୁହେ। ବାଘ କେଉଁଠି ରୁହେ? କିମ୍ବା ଗାଈ ହେଉଛି ଗୋଟେ ଗୃହପାଳିତ ପଶୁ, ବାଘଟା ଗୃହପାଳିତ ପଶୁ କି? ସେଟା କ'ଣ ନା ଜଙ୍ଗଲ ପଶୁ। ତ ଏଇଟା କ'ଣ କୁହାଯାଏ ନା ଥିଙ୍ଗ କିମ୍ବା ଅବଜେକ୍ଟ କିମ୍ବା ସବଜେକ୍ଟ କି ମେଟେରିଆଲ କିମ୍ବା ତା ଭିତରେ ବହୁତ ଡିଫରେନ୍ସ ଅଛି। ଧର ଲେଟ୍ ସପୋଜ କର ଟାଇଗର, ଲେଟ୍ ସପୋଜ କର ଟାଇଗର। ଟାଇଗର କ'ଣ ଖାଏ? ଟାଇଗର କ'ଣ ଖାଏ? ମିଟ୍ ଖାଏ। ଦେନ୍ କାଉ, ଟାଇଗର ମିଟ୍ କାହିଁକି ହେଲା ନା ଟାଇଗର କ'ଣ ଖାଏ ନା ମିଟ୍ ଖାଏ। ଦେନ୍ ସେଟା କାଉ କ'ଣ ହେବ ନା ଗ୍ରାସ୍ ହେବ, ଏସ୍ ଗ୍ରାସ୍ ହେବ। ଦେନ୍ ସେଇଭଳିଆ ମେନ୍ ମ୍ୟାକ୍ସିମମ୍ କେସ୍ କ'ଣ, ମେନ୍ ହେଉଛନ୍ତି ଗୋଟେ ଅଫିସର, ଓମେନ୍ କ'ଣ ହେଇଯିବ ନା ହାଉସ୍ ୱାଇଫ୍। ତ ଏଇଟା କ'ଣ କୁହାଯାଏ ନା ମେଟାଲ ହଉ କିମ୍ବା ଥିଙ୍କ ହଉ କି ଅବଜେକ୍ଟ ହଉ ଅପ୍ଟିକାଲ ହଉ, ଏଇଟା କ'ଣ କୁହାଯାଏ? Optical analyse. Then numerical analyse. Numerical analyse କ'ଣ ନା ଧର ଏଠି 5 ଦେଇଥିବ, ଏଠି 10 ଦେଇଥିବ, ଦେନ୍ ଏଠି କେତେ ଦେଇଥିବ? 6 ଦେଇଥିବ, ଏଇଠି କେତେ ହେବ କହିଥିବ। One type of number series, number system, one type of number system. ତାହେଲେ 5 10 କେମିତି ହେଲେ ଇଣ୍ଟୁ 2 ହେଇକି ହେଇଛି କେତେ? 10 ହେଇଛି। ଦେନ୍ ଏଟା ବି ଇଣ୍ଟୁ 2 ହେଇକି 12 ହେଇଯିବ। ତ ଏକୁ କ'ଣ କୁହନ୍ତି ନା ନମ୍ବରିକାଲ ଆନାଲୋଜି। ଦେନ୍ ଦେଖିବା ଆଲଫାବେଟିକାଲ ଆନାଲୋଜି। ଦେନ୍ ଦେଖିବା କ'ଣ ଆଲଫାବେଟିକାଲ ଆନାଲୋଜି। ଆଲଫାବେଟିକାଲ ଆନାଲୋଜି କ'ଣ ନା ଏ ବି, ତାପରେ କ'ଣ ହେଇଛି ନା C D, then P Q, ଏଠି ଦେଇଥିବ କ୍ୟୁ, ଏଇଠି କ'ଣ ହେବ କେମିତି ନା ଦେଖ ଏ ବି, ଏ ବି ପରେ କ'ଣ C D, then P Q, P Q ପରେ ଆର୍ ଏସ୍। ଏଭଳିଆ ନ ଦେଇ ଆଉ ଗୋଟେ ଦେଇଥିବ, କ'ଣ ଦେଇଥିବ ନା ଏ ସି ଇ ଜି ଦେଇଛି, ଏଠି ଦେଇଛି କ'ଣ ବି ଡି I ଦେଇଛି। ଦେନ୍ ପି ଭି ଦେଇଛି, ଏଇଠି କେତେ ହେବ କେମିତି ହେବ ଦେଖ। ଏଇଟା କ'ଣ କୁହାଯାଏ ନା numerical alphabet. A C E G ଦେଇଛି, ଏ ପରେ କ'ଣ ଅଛି? ବି ଅଛି, +1 ହେଇଛି। ବି ପରେ ସିର ଡି କ'ଣ ହେଇଛି? +1 ହେଇଛି। ଇରୁ ଏ ବି +1 ହେଇଛି, ଜିରୁ I B +1 ହେଇକି ହେଇଛି। ଦେନ୍ ସେଇଟା ଏଟା ବି ସେଇଟା କରିବ, +1 କ'ଣ ହେବ ନା କ୍ୟୁ ହେବ। ୟାର +1 କଲେ ଏସ୍ ହେବ, ଆର୍ ପରେ ଏସ୍। ୟାର +1 କଲେ you, ଟିର +1 କଲେ you, ଭିର +1 କଲେ ଡବ୍ଲୁ। ଦେନ୍ ଆନ୍ସର୍ କ'ଣ ହେବ? ଏଇଟା ହେବ। ତ ଏଇଟା କ'ଣ କୁହାଯାଏ ନା କିଛି ନାହିଁ, ଆନାଲୋଜି ବହୁତ ଇଜି ଚାପ୍ଟର, କିଛି ପ୍ରୋବ୍ଲେମ୍ ନାହିଁ। ଆନାଲୋଜି ବହୁତ easy chapter, alphabetical, numerical analogy with କ'ଣ ନା ଥିଙ୍କ୍ ଆନାଲୋଜି। ଥିଙ୍କ୍ ଆନାଲୋଜି ଯାହା ବି ତୁମେ ତାକୁ କହିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, ଟ୍ରାଏ କର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଫିଜିଓଲୋଜି ମାଇଣ୍ଡ, ଅନ୍ତରୋଲୋଜି କ'ଣ ହେବ? ଫିଜିଓଲୋଜିର କାମ ହେଲା କ'ଣ କରେ ନା ସେ ମାଇଣ୍ଡ କି ଦେଖେ। ତ ଅନ୍ତୋଲୋଜି କେଉଁଟା ଦେଖେ, କେଉଁ ରୋଗ ଉପରେ ଇଏ କାହା ଉପରେ ବେସ୍ କରି କରେ ନା ବାର୍ଡ଼ ଉପରେ। ହେଲା, ଇଜି। ଏଗୁଡ଼ା ସବୁ କ'ଣ ନା ତୁମକୁ ଯେତେ ଆଉଟ୍ ନଲେଜ ଦରକାର, ଆଉଟ୍ ନଲେଜ ଥିଲେ ଏକୁ କରିବାକୁ ଇଜି ହେବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ମ୍ୟାକ୍ସିମମ୍ ଅଛି। ମ୍ୟାକ୍ସିମମ୍ କ'ଣ ଦେଇଛି ନା ଏକ୍ସେସ୍। ସେଇଭଳିଆ ୟାର କ'ଣ ହେବ ଟ୍ରାଏ କର। ମ୍ୟାକ୍ସିମମ୍ ବହୁତ, ଏକ୍ସେସ୍ ମାନେ ବି ବହୁତ। ଦେନ୍ ମ୍ୟାକ୍ସିମମ୍ର ହେଉଛି ଗୋଟେ କ'ଣ, ଏଇଟା ସିନୋନିମ୍ ହେଉଛି ଏକ୍ସେସ୍। ସେଇଭଳିଆ ସ୍କାଏର ସିନୋନିମ୍ କ'ଣ ହେବ? ହଁ, ତ ଏଇଟା ଏକୁ କରିବାକୁ ହେଲେ କ'ଣ ନା ତୁମକୁ ବେସିକାଲି ଆଉଟ୍ ନଲେଜଟା ଦରକାର। ଆଉଟ୍ ନଲେଜ ଯଦି ତୁମର ଥିବ, ବେସିକାଲି ଜାଣିଥିବ, ଦେନ୍ ଏକୁ କରିବାକୁ ସୁବିଧା ହେବ। ଇଏ ଏକ୍ଜାମରେ ଫ୍ରି ମାର୍କ, ମିନିମମ୍ ଗୋଟେ ଦୁଇଟା ହିଁ ପଡ଼ିବ ଫ୍ରି ମାର୍କ। ଦେନ୍ ଦେଖ, ପଏଟ୍ ଦେଇଛି, ପଏଟ୍ କ'ଣ ଦେଇଛି? ଇମାଜିନେସନ୍। ତାହେଲେ ହିଷ୍ଟୋରିଆନ୍ର କ'ଣ ହେବ? ହିଷ୍ଟୋରିଆନ୍ର ପଏଟ୍ଟା କ'ଣ କରେ ନା ଗୋଟେ ଇମାଜିନ୍ କରି ଗୋଟେ ପଏଟ୍ଟା ଲେଖେ। ପଏଟ୍ର କାମ କ'ଣ? ଗୋଟେ ଇମାଜିନ୍ କରି, ଗୋଟେ ଜିନିଷକୁ ଇମାଜିନ୍ କରିକି ତା କ'ଣ କରିବ ନା ସମସ୍ତେ ଆଗରେ ତାକୁ ଉପସ୍ଥାପନ କରିବ। ଫାର୍ଷ୍ଟ ପଏଟ୍ଟା ଗୋଟେ ଇମାଜିନ୍ କଲେ କ'ଣ ହେବ ପଏଟ୍ଟା କ'ଣ ନାହିଁ, କଲା ପରେ ସେମାନେ କ'ଣ କରନ୍ତି ନା ଏଇଟା ପବ୍ଲିକ୍ ଶୋ କରନ୍ତି। ସେଇଟା ଗୋଟେ ହିଷ୍ଟୋରିଆନ୍ କ'ଣ କରେ, ତା କାମ କ'ଣ? ପଏଟ୍ର କାମ ହେଲା ଇମାଜିନ୍ କରିବା, ହିଷ୍ଟୋରିଆନ୍ କାମ କ'ଣ ହେବ? ଷ୍ଟାଟିଷ୍ଟିକ୍ ହେବ ନା କମର୍ସିଆଲ ହେବ ନା ଫ୍ୟାକ୍ଟ ହେବ ନା ସାଇନ୍ସ ହେବ? କ'ଣ ନା ସିଏ ସବୁବେଳେ ଫ୍ୟାକ୍ଟ। ହିଷ୍ଟୋରିଆନ୍ କ'ଣ ନା ସବୁବେଳେ ସେମାନେ ଫ୍ୟାକ୍ଟ ଉପରେ ହିଁ କାମ କରନ୍ତି। ନେକ୍ସଟ ଦେଖ, ଷ୍ଟୁଡେଣ୍ଟ, ବୁକ୍, ପୋଷ୍ଟମ୍ୟାନ୍ କ'ଣ ହେବ ଦେଖ, ଟ୍ରାଏ କର ନିଜେ। ଷ୍ଟୁଡେଣ୍ଟର କାମ କ'ଣ? ଷ୍ଟୁଡେଣ୍ଟର ମ୍ୟାକ୍ସିମମ୍ କାମ କାହା ପାଖରେ ଥାଏ? ବୁକ୍ ପଢ଼ିବା ଦ୍ୱାରା। ସେଇଟା ପୋଷ୍ଟମ୍ୟାନ୍ର କ'ଣ ଅଛି? ଡେଲିଭରି ହେବ ନା ବାଇସାଇକେଲ ହେବ ନା ୟୁନିଫର୍ମ ନା ମେଲ୍ ହେବ? ହଁ, ମ୍ୟାକ୍ସିମମ୍ ପିଲା ଡେଲିଭରି ବି କହିପାରିବେନି, କିନ୍ତୁ ଏଠି ଡେଲିଭରି ସୁଇଟେବଲ୍ ହେବନି। କ'ଣ ପାଇଁ ନା ମେଲ୍ ହିଁ ହେବ। ମେଲ୍ କ'ଣ ପାଇଁ ନା ପୋଷ୍ଟମ୍ୟାନ୍ କ'ଣ କରେ ନା ୟା ଘରୁ ତା ଘରୁ ନେଇକି କ'ଣ କରେ, ଆମର ଖବର ପହଞ୍ଚାଏ। ତ ତାକୁ କ'ଣ କୁହାଯାଏ ନା ମେଲ୍ ହେବ ସେଟା। ଦେନ୍ ନେକ୍ସଟ, ଟ୍ରାଙ୍ଗେଲରେ ଦେଇଛି ହେକ୍ସାଗନ୍। ତ ସେଇଭଳିଆ ୟା ଭିତରୁ କେଉଁ ଅପସନ୍ ପକେଇଲେ ଆମର ଏଠି ସାଟିସ୍ଫାକ୍ସନ୍ କରିବ? ଟ୍ରାଙ୍ଗେଲ ହେକ୍ସାଗନ୍ କେମିତି ହେବ ନା ଟ୍ରାଙ୍ଗେଲ ହେଉଛି କ'ଣ ତିନିଟା ବାହୁ, 1, 2, 3, ତିନିଟା ବାହୁ। ହେକ୍ସାଗନ୍ କେତେଟା ଅଛି? ଛଅଟା। 1, 2, 3, 4, 5, 6। କେମିତି ହେଲା ନା ଏଟା 3 ଅଛି ଇଣ୍ଟୁ 2 6 ହେଲା ଏଟା। ସେଇଭଳିଆ କୋନ୍ ସେପ୍ ହେବ କି? ହେବନି। ହେବ କି? ହେବନି। ତ କେଉଁଟା ହେବ ନା ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ କ'ଣ ଅଛି? ଚାରିଟା ଅଛି, 4 ଇଣ୍ଟୁ 2 8 ହେବ। ଏଇଠି କ'ଣ ଅଛି? ଅକ୍ଟାଗନ୍। ଅକ୍ଟାଗନ୍ 8, ଆଠଟା ବାହୁ ଅଛି। ତ୍ରିଭୁଜର ତିନିଟା ବାହୁ, ତ ହେକ୍ସାଗନ୍ ହେଉଛି ଛଅଟା ବାହୁ। କେମିତି ହେଲା ନା ତ୍ରିଭୁଜର ତିନିଟା ବାହୁ ଅଛି ଇଣ୍ଟୁ 2 6, ହେକ୍ସାଗନ୍ ହେଉଛି ଛଅଟା ବାହୁ। ତ ଏଇ ଲଜିକ୍ରେ ଆମର ଫାର୍ଷ୍ଟଟା ସାଟିସ୍ଫାକ୍ସନ୍ କରିଗଲା। ଦେନ୍ ସେକେଣ୍ଡ କେଉଁଟା ହେବ ନା ରେକ୍ଟାଙ୍ଗେଲ କେତେଟା ଅଛି? ଚାରିଟା। ଅକ୍ଟାଗନ୍ କେତେଟା ଅଛି? ଆଠଟା। 4 ଇଣ୍ଟୁ 2 8।
ତ କୋଉଟା ହେବ ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଆସିଲା କ'ଣ ନା numerical analogy. Numerical analogy easy, କିଛି ନାହିଁ, one type of number series. ଦେଖ, ଟ୍ରାଏ କର। ଇଜି ଅଛି। 13 ସ୍କୋୟାର, ଦେନ୍ ଏଇଟା କାହାର ସ୍କୋୟାର? 17 ସ୍କୋୟାର ସରିଲା। ଦେନ୍ ନେକ୍ସଟ ଏଇଟା କର, ଟ୍ରାଏ କର ନିଜେ। ଦେଖ, 17 କେମିତି ହେଲା? 4 square plus 1, 4 square କେତେ? 16 ପ୍ଲସ୍ 1, 17। ଏଇଟା କେତେ ଅଛି? 12 ସ୍କୋୟାର ପ୍ଲସ୍ 1, 12 ସ୍କୋୟାର କେତେ ଅଛି? 144 ପ୍ଲସ୍ 1, 145। ତ ଏଇଟା କେତେ? 14 ସ୍କୋୟାର ପ୍ଲସ୍ 1। ଏଇଟା ଭୁଲ ହେଇଛି ଟାଇପିଂଟା, ଏଇଟା 7 ହେବ, 5 ହେଇଛି। କେତେ ନା 196 ପ୍ଲସ୍ 1 କେତେ ହେବ? ସରି, ଠିକ୍ ଅଛି, ମୁଁ ଟିକେ ଅନ୍ୟମନସ୍କ ଥିଲି, ଠିକ୍ ଅଛି। କ'ଣ ଦେଇଛି ନା ଏଇଟା କେତେ ହେଇଛି ନା 4 ସ୍କୋୟାର ପ୍ଲସ୍ 1 କେତେ ନା 16 ପ୍ଲସ୍ 1 17। ଏଇଟା କେତେ ହେଇଛି ନା 12 ସ୍କୋୟାର ପ୍ଲସ୍ 1, 144 ପ୍ଲସ୍ 1 କେତେ ହେଲା? 145। ତ ଏଟା କେତେ ହେଇଛି ନା 14 ସ୍କୋୟାର ମାଇନସ୍ 1, 14 ସ୍କୋୟାର କେତେ? 196 ମାଇନସ୍ 1 କେତେ ହେବ ନା 195। ଦେନ୍ ସେ ଏଠି କେତେ ହେବ? ଦେଖ, ଏଇଠି ଦେଖ, ଏଟା 12 ସ୍କୋୟାର ହେଲା, 14 ସ୍କୋୟାର ହେଲା, ଗ୍ୟାପ୍ କେତେ? 2 ଗ୍ୟାପ୍। ଦେନ୍ ଏଠି 6 4 ଅଛି, 4 ସ୍କୋୟାର ପ୍ଲସ୍ 1 ଅଛି, ଏଠି ମାଇନସ୍ ହେଇଯାଇଛି, 2 ଗ୍ୟାପ୍ ହେଲେ 6, 6 ସ୍କୋୟାର ମାଇନସ୍ 1, 6 ସ୍କୋୟାର କେତେ? 36 ମାଇନସ୍ 1, 35 ଆନ୍ସର୍। ତ ଏମିତି one type of number system, number series, number analogy କ'ଣ ନା one type of number series and number system. Then next question try କର, କେତେ ହେବ? ଟିକେ ମାଇଣ୍ଡ ଖଟାଅ ୟା ପରେ କ'ଣ ହେବ। इसलिए ଆନାଲୋଜି ବହୁତ ଇଜି ଚାପ୍ଟର। ହଁ, ଟିକେ ଆଉଟ୍ ନଲେଜ ଥିବା ଦରକାର with number system, number series calculation ଥିବା ଦରକାର। ଏଇଟା ଦେଖ, 520, 520 କେମିତି ହେଇଛି? 8ର କ୍ୟୁବ୍ ପ୍ଲସ୍ 8, 8ର କ୍ୟୁବ୍ କେତେ? ଏଇଠି କାଲକୁଲେଟ୍ କର, 8ର ସ୍କୋୟାର 64 ଇଣ୍ଟୁ 8 କେତେ? 32, 2 ରଖିନେଲା 3, 8 48, 3 51 ପ୍ଲସ୍ 8 କେତେ? 520, 520 ଏଠି ହେଇଛି। ଦେନ୍ ଏଟା କେତେ ହେଇଛି ନା 9 କ୍ୟୁବ୍ ପ୍ଲସ୍ 9, 9 କ୍ୟୁବ୍ କେତେ? 81 ଇଣ୍ଟୁ 1 9 9 9ଟା 72 ପ୍ଲସ୍ 9 କେତେ ହେଇଗଲା ନା 3738। ଦେନ୍ ସେମ୍ ଏଇଠି କେତେ ହେବ ଆମେ ଜାଣିନାହାନ୍ତି, ଏଇଟା କେତେ ହେଇଛି ଆମେ ଦେଖିବାକୁ ପଡ଼ିବ। ଦେଖ, ଏଠି କେତେ ହେଇଛି? 8ର କ୍ୟୁବ୍ ହେଇଛି, 8ର କ୍ୟୁ ହେଉଛି, 9ର କ୍ୟୁ ହେଉଛି, ମାନେ 1 1 1 1 ବଢ଼ିଛି। ଦେନ୍ ସେଭଳିଆ ସେଟା କେତେ ହେବ? ଦେନ୍ ଏଟା କେତେ ହେଇଛି ଦେଖ, କେତେ ନା 7 କ୍ୟୁ ପ୍ଲସ୍ 7। 7 କ୍ୟୁ କେତେ? 7 କେତେ? 63, 3 ନେଲେ 6, 7 28, 28 6, 7 28, 28 6 କେତେ? 34, ପ୍ଲସ୍ 7 35 ହେଇଛି। ଦେନ୍ ଦେଖ, ଏଇଟା କେତେ ଥିଲା ନା 8ର କ୍ୟୁ ପ୍ଲସ୍ 8 ଥିଲା, 9 କ୍ୟୁ ପ୍ଲସ୍ 9 ଥିଲା। ଏଟା କେତେ ହେଲା ନା 7 କ୍ୟୁ ପ୍ଲସ୍ 7। ଦେନ୍ ଏଟା କେତେ ହେବ? 6ର କ୍ୟୁ ପ୍ଲସ୍ 6, 6ର କ୍ୟୁ ପ୍ଲସ୍ 6, 6ର କ୍ୟୁ କେତେ? 16 ପ୍ଲସ୍ 6 କେତେ ହେଇଯିବ? 22222 ଆନ୍ସର୍ ହେଲା। ଇଜି, କିଛି ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଟ୍ରାଏ କର। ଦେଖ କ'ଣ ଅଛି ନା 5 ଅଛି, 5ରୁ କେତେ ହେଇଛି ନା 335। ସେଭଳିଆ 7ରେ ଏଠି କେତେ ହେବ? 5ରୁ 135 କେମିତି ହେଲା ନା ଆମେ ଗୋଟେ ଟ୍ରାଏ କରିବା। 5ର ସ୍କୋୟାର କେତେ? 25। 25ର କିଛି ମିଶାଇଲେ କି ଗୁଣିଲେ କିଛି ହେଉଛି କି? ହେଉନି। ତ ଆମେ ଜାଣିପାରିବା, ଆମେ ଷ୍ଟ୍ରେଟ୍ କ'ଣ କରିବା ନା ଗୋଟେ ଲଜିକ୍ ଲେଖିବା। ନମ୍ବର ସିରିଜ୍, ନମ୍ବର ସିଷ୍ଟମ୍ ଆମେ କରିଛନ୍ତି, ତେଣୁକରି ଆମର ଏତିକି ବେଶୀ କନସେପ୍ଟ ଥିବ କି ଆଇଡ଼ିଆ ଥିବ କ'ଣ ହେବ। ଏଇଟା ଥରେ ମୁଁ କରିଦେଲି କେତେ ନା 5ର କ୍ୟୁ, 5ର କ୍ୟୁ କେତେ? 125, ତଥାପି 135 ପ୍ଲସ୍ 10 ଆଡ଼୍ କରିଦେଲି, କେତେ ହେଲା? 135। ଦେନ୍ ଏଇଟା 7 ଅଛି, 7 କ୍ୟୁ ମୁଁ କରିଦେଲି, 7 କ୍ୟୁ କେତେ? 343। 7 କ୍ୟୁ 343। ମୁଁ ସବୁବେଳେ କହିଛି, ନମ୍ବର ସିଷ୍ଟମ୍ ପଢ଼ିବା ଆଗରୁ କହିଥିଲି, କ୍ୟୁବ୍, ସ୍କୋୟାର ଟେବୁଲ୍ ଏସବୁ ମନେ ରଖିବାକୁ ପଡ଼ିବ। 43, ଦେନ୍ ପ୍ଲସ୍ 10 କରିଦେବା, ଆନ୍ସର୍ ସରିଲା। କିଛି ନାହିଁ, ଇଜି ଆନାଲୋଜି ଫ୍ରି ନମ୍ବର ଏସବୁ। ଏଟା ଦେଖ, ଏଟା ତ ଇଜି ଅଛି। ଏଟା କେତେ? 4 ସ୍କୋୟାର, 6ର ସ୍କୋୟାର, 7 ସ୍କୋୟାର, ଏଟା କେତେ ହେଇଯିବ? 9 ସ୍କୋୟାର। ତାର ଅପସନ୍ ଦେଖିଦେଲେ ବି ଜଣାପଡ଼ୁଛି, କିଛି ନାହିଁ। କେବଳ ଗୋଟିଏ ସବୁ ଇଏ ସବୁ ସ୍କୋୟାର ଟେବୁଲ୍ ସ୍କୋୟାରରେ ଜଣାପଡ଼ୁଛି। ୟା ଭିତରୁ କେବଳ ଏଇ ଗୋଟିଏ ଛାଡ଼ିଲା ପରେ ଆଉ କେଉଁଟା ବି ସ୍କୋୟାର ହିଁ ଜଣାପଡ଼ୁନି। ଅପସନ୍ ଆମେ ଦେଖି ଇଏ କରିପାରିବା। ଆମେ କାହିଁକି ଏତିକି କରିବାକୁ ଯିବା, ପାଲା କରିବାକୁ ଯିବା? ଆମେ ଅପସନ୍ ଦେଖି ବି ଆମେ କରିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କର। କ'ଣ ଆସିଲା ନା ଆଲଫାବେଟିକାଲ ଆନାଲୋଜି।
କ'ଣ ହେଇଛି ଏଟା ଦେଖ, ଟ୍ରାଏ କର। ଦେଖ, ଆଲଫାବେଟ୍ ନମ୍ବର ସେ କ'ଣ ହେଇଛି ନା ଟି ରୁ ଆର୍ କେତେ ହେଇଛି ନା -2 ହେଇଛି। ଆର୍ ରୁ ପି -2। କେମିତି ମାଇନସ୍ ହେଇଛି ନା ଟି ପରେ ଗୋଟେ ପରେ କ'ଣ ଅଛି? ଏସ୍ ଅଛି। ଟି ର ପ୍ଲେସ୍ ଭ୍ୟାଲୁ କେତେ? 20। ଆର୍ ର ପ୍ଲେସ୍ ଭ୍ୟାଲୁ କେତେ? 18। 2 ଅଛି ନା ଗ୍ୟାପ୍? ସେଇଭଳିଆ ପି ଆର୍ ରୁ ପି -2 ହେଇଛି, ପି ରୁ ଏନ୍ -2 ହେଇଛି। ସେମ୍ ଏଠି ଏନ୍ ରୁ ବି ଏଲ୍ -2 ହେଇଛି। ଇଏ ସବୁଥିରେ କ'ଣ ହେଇଛି ନା -2 ହେଇଛି। ୟା ଦେହରୁ ଏଟା ହେଇଛି -2, ୟା ଦେହରୁ ଏଟା -2, ୟା ଦେହରୁ ଏଟା ବି -2। ସବୁଥିରେ କ'ଣ ହେଇଛି ନା -2 ହେଇକି ଚାଲିଛି ସବୁଥିରେ। ଦେନ୍ ସେଭଳିଆ ଏଇଠି କ'ଣ ହେବ? ୟାର -2 ହେଲେ କେତେ? ଜେଡ଼୍ର ପ୍ଲେସ୍ ଭ୍ୟାଲୁ କେତେ? 26। -2 ଗଲେ କେତେ? 24। 24 କାହାର ପ୍ଲେସ୍ ଭ୍ୟାଲୁ? 24ଟା କାହାର ପ୍ଲେସ୍ ଭ୍ୟାଲୁ? ସରି, କ'ଣ ହେଇଛି ନା ୟାର -2 ହେଇଛି, -2 ହେଇଛି, -2 ହେଇଛି। ଦେନ୍ ୟାର ବି କ'ଣ ହେବ? -2 ହେବ। ତ ଆର୍ -2 କଲେ କେତେ? ଏଇଠି ଆମେ ଦେଖିଛନ୍ତି ଟି ରୁ ମାଇନସ୍ ଇଏ କଲେ ଆର୍ ଆସିବ। ଆର୍ ଆସିଲା। ଆର୍ ଦେଖ ଅପସନ୍ ଦୁଇଟା ଜାଗାରେ ଅଛି। ଦେନ୍ ଏଟା ହେବନି, ଏଇ ଦୁଇଟା ଭିତରୁ ଗୋଟିଏ ହେବ। ପି ବି ସେମ୍ ଅଛି, ଏମ୍ ବି ସେମ୍ ଅଛି। ଦେନ୍ ଏଠି ପି ଆସିବ, କନଫର୍ମ ହେଲା, ଆମେ ଅପସନ୍ ନେଇ କରିବା। ତ ଏଠି ପି ଆସିବ, ଆମେ କନଫର୍ମ ହେଇଗଲେ। ଦେନ୍ ଭି ରୁ -2 କର, ସରି, ତାପରେ ପି ରୁ ମାଇନସ୍ ଟି କର। ପି ରୁ ମାଇନସ୍ ଗଲେ କ'ଣ ହେବ ନା ପି ପରେ ଓ, ଓ ପରେ ଏନ୍, ଏନ୍ ଆସିବ। ଏଠି ଏନ୍ ଗୋଟେ ଜାଗାରେ ହିଁ ଅଛି, ଏଲ୍ ଆନ୍ସର୍। ଏମିତି ହିଁ ତୁମକୁ କରିବାକୁ ପଡ଼ିବ alphabetical analogy. Then next question, ଏ ବି ସେମ୍ ଇଜି ଅଛି, ଟ୍ରାଏ କର। ଦେଖ, ଆମକୁ ଟିକେ ମାଇଣ୍ଡ ଖଟେଇବାର ଅଛି। ଦେଖ, ଫାଷ୍ଟ ମୁଁ ତୁମକୁ ଯେତେବେଳେ ବି ପଢ଼େଇଥିଲି ତୁମକୁ କହିଥିଲି ନମ୍ବର ସିରିଜ୍ ଅପସନ୍ ଦେଖ, ଅପସନ୍ ସବୁଥିରେ ଅଲଗା ଅଲଗା ଅଛି ନା? ଅଛି ନା ଅଲଗା ଅଲଗା? ଦେନ୍ ଆମେ କ'ଣ କରିବା? ପ୍ୟାଟର୍ନଟା ଜାଣିଗଲେ ଆମେ ଫାଷ୍ଟ ଦେଖିଦେବା କେଉଁଟା ହେଉଛି, ଆମେ ପକେଇଦେଲେ ସରିଯିବ ନା। ଦେଖ, ପ୍ୟାଟର୍ନଟା କ'ଣ ନା ଏଚ୍ ରୁ ଡି ରୁ ଏଚ୍ କ'ଣ ହେଇଛି? +4 ହେଇଛି। ଆଇ ରୁ ଇ, ଇ ରୁ ଜେ କ'ଣ ହେଇଛି? ଜେ ର ପ୍ଲେସ୍ ଭ୍ୟାଲୁ କେତେ? ଜେ ର ପ୍ଲେସ୍ ଭ୍ୟାଲୁ କେତେ କହିଥିଲି? 10। ଇଏ 5, ଇଏ 5, ଇଏ 10, କେତେ ନା +5 ହେଇଛି। କ'ଣ ଜଣେଇଗଲା ପ୍ୟାଟର୍ନ ନା ସବୁଥିର +6, ଏଟା କେତେ ହେଇଛି? +7। ଦେନ୍ ସେମ୍ ଏଟା ବି ସେମ୍ ହେବ। ବି ର ପ୍ଲେସ୍ ଭ୍ୟାଲୁ କେତେ? 2। +5 କଲେ କେତେ ହେବ? 7 ଆସିବ। 7 କାହାର ପ୍ଲେସ୍ ଭ୍ୟାଲୁ କୁହ? ସରି, କେତେ ଆଡ଼୍ ହେବ ନା 4 ଆଡ଼୍ ହେବ। ଫାର୍ଷ୍ଟ ଏଠି 4 ହେଇଥିଲା, +4 ଆଡ଼୍ ହେବ। 4 ଆଡ଼୍ କର, 6। 6 କାହାର ପ୍ଲେସ୍ ଭ୍ୟାଲୁ ନା ଏଫ୍ ର। ଫାର୍ଷ୍ଟ ଏଫ୍ ହିଁ ଆସିବ। ତ ଏଫ୍ ଏଠି ଗୋଟିଏ ଜାଗାରେ ହେଇଛି, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ। ଦେନ୍ ଆନ୍ସର୍ ଏଇଟା ହେଇଯିବ କ'ଣ ନା ଏଫ୍ ଏଚ୍ ଜେ କ୍ୟୁ। ସରିଲା। ଅପସନ୍ ଦେଖିବି ମାଇଣ୍ଡ ଖଟେଇକି ଆମକୁ ଟାଇମ୍ କନଜ୍ୟୁମ୍ କରିବା, ଏକ୍ଜାମ୍ରେ ଆମକୁ ଟାଇମ୍ କନଜ୍ୟୁମ୍ କରିବାର ଅଛି, ନାଇଁ କି ଆମେ ପୁରା ତାକୁ ସଲ୍ଭ କରି କରିବା। ଅପସନ୍ ଦେଖିବା ଅଲଗା ଅଛି ଷ୍ଟାର୍ଟିଂରୁ, ଦେନ୍ ଅପସନ୍ ଦେଖ, ଫାର୍ଷ୍ଟ ଲେଟର୍ ଦେଖ, ପ୍ୟାଟର୍ନଟା କ'ଣ ଜାଣିଦିଅ, ଅପସନ୍ ଦେଖ, ମାର। ବେଶୀ ବି ଇଏ କରିବାର ନାହିଁ, ଆମକୁ ଟାଇମ୍ କନଜ୍ୟୁମ୍ କରିବାର ଅଛି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଇଏ ବି ଇଜି ଅଛି। କ'ଣ ଅଛି? କେତେ ହେଇଛି? +2, -2, +2, -2। କିନ୍ତୁ ଏଠି ଦେଖ, ସବୁଥିରେ କ୍ୟୁ ସେମ୍ ଅଛି। ଏଠି କ'ଣ ହେଇଛି? +2, -2। ଦେନ୍ ଏଠି କ'ଣ ଦେଖି ନା ଆମେ ଅପସନ୍ ଦେଖିବା କେଉଁଟା +2 -2 ଅଛି। କ୍ୟୁ +2 +2 ଠିକ୍ ଅଛି, କ୍ୟୁରୁ ଏସ୍ +2 ଠିକ୍ ଅଛି, କ୍ୟୁରୁ ଏସ୍ +2 ଠିକ୍ ଅଛି କି? ପି କ୍ୟୁ ଆର୍ ଏସ୍ ଠିକ୍ ଅଛି। ଏଟା ପି କ୍ୟୁ ଆର୍ ଏସ୍ ଟି ନାଇଁ, ତ ଇଏ କଟିଗଲା। ଏଟା ବି ଠିକ୍ ଅଛି, ଏଟା ବି ଠିକ୍ ଅଛି। ଦେନ୍ ଏଇଠୁ ମାଇନସ୍ କର। ଏଇଟା ଦେଖ, +2 -2। ଦେଖ, ଆଉ ଥରେ ଦେଖ, କ'ଣ ହେଇଛି ନା ସବୁଥିରେ +2 -2 ହେଇଛି। ଦେନ୍ ଆମେ ଏଇଟା କ୍ୟୁରୁ +2 କଲେ ପି କ୍ୟୁ ଆର୍ ଏସ୍ ଠିକ୍ ଅଛି। ତାପରେ ଆର୍ରୁ କ'ଣ କରିବା? -2 କରିବା। ଆର୍ରୁ -2 କଲେ କେତେ ଅଛି? ପି କ୍ୟୁ ଆର୍, ଆର୍ -2 କଲେ ପି ହେବ। ଦେନ୍ ଏଟା କଟିଗଲା। ଦେନ୍ ଏଇଟା ଦେଖ, +2 କର, ହେଉଛି କି? ପି କ୍ୟୁ ଆର୍ ଏସ୍ ହେବା କଥା, ହେଉନି। ଦେନ୍ ଏଟା ବି କଟିଗଲା। ଏଇଟା ଦେଖ, ପି କ୍ୟୁ ଆର୍ ଏସ୍ ଠିକ୍ ଅଛି। ଦେନ୍ ଆର୍ରୁ ମାଇନସ୍ କର, ହେଉଛି କି? ଅପସନ୍ ଭୁଲ ଅଛି କି? ସରି, ପ୍ଲସ୍ ମୁଁ ଏଇଟା ଅପସନ୍ ଭୁଲ କରିଦେଇଛି ପୁରା। ଏଇଟା ଟାଇପିଂ ଅପସନ୍ଟା ପୁରା ଭୁଲ ଅଛି। ତାହେଲେ ହଉ, ଠିକ୍ ଅଛି, ଆମେ ସେଇ ପ୍ୟାଟର୍ନ ଚାଲ। ହଁ, ସେଇ ପ୍ୟାଟର୍ନ ଚାଲେ। ଅପସନ୍ ତ ନେଇ, ସେଠି କ'ଣ ପୁଟ୍ କରିବ ତୁମେ? ଏ କ୍ୱେଶ୍ଚନ୍ ଭୁଲ ଅଛି, ଛାଡ଼ିଦିଅ, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଆଉ ତ ଏଇଟା କର। ଏଇଟା କେମିତି ହେବ? BORE ଦେଇଛି, ବୋର କ'ଣ ଦେଇଛି? 10 ହେଇଛି। ତ ହୋଟେଲର କ'ଣ ହେବ? ବିର ପ୍ଲେସ୍ ଭ୍ୟାଲୁ କେତେ ଅଛି? ବିର ପ୍ଲେସ୍ ଭ୍ୟାଲୁ କେତେ? ବିର ପ୍ଲେସ୍ ଭ୍ୟାଲୁ 2। ଓର ପ୍ଲେସ୍ ଭ୍ୟାଲୁ କେତେ? 15। ଆର୍ର 18, ଇର 5। ୟାକୁ ଆଡ଼୍ କର, କେତେ ହେଉଛି? 40। କିନ୍ତୁ ଏଠି 10 ଅଛି, ଏଠି 40 ହେଉଛି, ଏଠି 10 ଅଛି। କ'ଣ ହେଇଛି ନା ଡିଭାଇଡ଼ 4 ହେଇଛି। 4 କ'ଣ ପାଇଁ ହେଇଛି ନା ନମ୍ବର ଅଫ୍ ଆଲଫାବେଟ୍ କେତେ ନା 4 ଅଛି, 1 2 3 4 ଅଛି। ତ ଡିଭାଇଡେଡ଼ 4 ହେଇଲା କେତେ ନା 10। ସେଇଭଳିଆ ହୋଟେଲରେ କ'ଣ ହେବ? ହୋଟେଲରେ ପ୍ଲେସ୍ ଭ୍ୟାଲୁ କ'ଣ ହେବ? ଏଚ୍ର ପ୍ଲେସ୍ ଭ୍ୟାଲୁ 8, ଓର ପ୍ଲେସ୍ ଭ୍ୟାଲୁ 15, ଟିର ପ୍ଲେସ୍ ଭ୍ୟାଲୁ 20, ଇର 5, 12। ମିଶେ ତ କେତେ ହେଉଛି ନା 5 20 20 60।
ସେଠି କେତେ ଡିଭାଇଡ଼? ଏଠି 4 ଡିଭାଇଡ଼ ହେଲା କାହିଁ ନା ନମ୍ବର ଅଫ୍ ଆଲଫାବେଟ୍ 4 ଥିଲା ବୋଲି 4 ଡିଭାଇଡ଼ ହେଲା। ଦେନ୍ ଏଠି ନମ୍ବର ଅଫ୍ ଆଲଫାବେଟ୍ କେତେ ଅଛି? 1, 2, 3, 4, 5। ଦେନ୍ ଏଠି 5 ଡିଭାଇଡ଼ ହେବ କେତେ ନା 12। ଆନ୍ସର୍ ସରିଲା। Next question, last question. ଆପେଲରେ 50 ହେଇଛି, ଅରେଞ୍ଜରେ କ'ଣ ହେବ? କେମିତି ହେଲା ନା same place value, apple A P P L E, ଏର ପ୍ଲେସ୍ ଭ୍ୟାଲୁ 1, ପିର ପ୍ଲେସ୍ ଭ୍ୟାଲୁ 16, 16, ଏଲ୍ 12, ଇର 5, ମିଶେଇ ତ କେତେ ହେଉଛି? କେତେ ନା 16 16 32, 32 1 33, 33 8, 33 5 38, 38, 38 12 50। ସେଇଟା ଅରେଞ୍ଜ। ଅରେଞ୍ଜ ଦେଖ, ଓର ପ୍ଲେସ୍ ଭ୍ୟାଲୁ ପିର 16 ହେଲେ ଓର 15, ଆର 20, ଏର 1, ଏନ୍ 14, ଜିରେ ଇରେ 5, 7। ଆଡ଼୍ କରିଦିଅ, 6 4 10, 7 5 12। ଓର ପ୍ଲେସ୍ ଭ୍ୟାଲୁ 15, ଆର୍ 18, 18, ଏରେ 1, ଏନ୍ 14, ଜିରେ 7, ଇରେ 5। ଦେନ୍ କେତେ ହେଉଛି ଏଟା? 7 5 12, 12 4 16, 16 1 17, 17 8 25, 30 0 ରଖିନେଲା 3, ଏ ହେଉଛି 3, 60, ଆନ୍ସର୍ 60। ତ ଆନାଲୋଜି ଏଇଭଳିଆ ହିଁ କରାଯାଏ। ହଁ, ଆନାଲୋଜି ଚାପ୍ଟର ବହୁତ ଇଜି ଚାପ୍ଟର, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ତ ଇଏ ସରିଲା ଆଜିର ଆନାଲୋଜି ଚାପ୍ଟର। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ ନା ବାଲେଶ୍ୱରରେ ସାଗର କମ୍ପିଟେଟିଭ୍ ଏକାଡେମୀରେ ଆମର ଅଫଲାଇନ୍ରେ RI, ARI, ଅମିନ, OSSC CGL, ASO, ସବୁ ପ୍ରକାର କମ୍ପିଟେଟିଭ୍ ଲାଇନ୍ ପାଇଁ, CGL ପାଇଁ, SSC CGL ପାଇଁ, ସବୁ ପ୍ରକାର କମ୍ପିଟେଟିଭ୍ ଲାଇନ୍ ପାଇଁ କୋଚିଂ ଦିଆହେଉଛି। ଆଡ଼ମିସନ୍ ବି ଓପନ୍ ହେଇସାରିଛି, ବହୁତ ସୁଲଭ ମୂଲ୍ୟରେ ଏଠି ଆଡ଼ମିସନ୍ ହେଉଛି। ତ ତେଣୁକରି ଯେତେ ଶୀଘ୍ର ପାରୁଛନ୍ତି ଆସି ଆଡ଼ମିସନ୍ ନେଇପାରନ୍ତି। ରହିଲି, ଜୟ ଜଗନ୍ନାଥ, ନମସ୍କାର।